ବଲାଙ୍ଗୀରରେ ଆନ୍ତଃରାଜ୍ୟ ବିସ୍ଫୋରକ ଚାଲାଣ ରାକେଟ୍ର ପର୍ଦ୍ଦାଫାଶ। ବିସ୍ଫୋରକ ଷ୍ଟକ୍ ରଖିଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ଢେଙ୍କାନାଳର ଜଗଦମ୍ବା ଟ୍ରେଡର୍ସରୁ ଟିଟଲାଗଡ଼କୁ ବେଆଇନ ଭାବେ ବିସ୍ଫୋରକ ଚାଲାଣ କରୁଥିଲେ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ। ସେପଟେ ଘଟଣା ପ୍ରଘଟ ହେବା ପରେ ଜଗଦମ୍ବା ଟ୍ରେଡର୍ସର ମାଲିକ ସୁରେଶ ଚୌଧୁରୀ ଫେରାର ଥିବା ପୋଲିସ କହିଛି। ତାଙ୍କ ଢେଙ୍କାନାଳସ୍ଥିତ ଦୋକାନରେ ମଧ୍ୟ ରେଡ୍ ହେଉଛି। ଗତ 12 ତାରିଖ ମଧ୍ୟରାତ୍ରରେ ବିସ୍ଫୋରକ ବୋଝେଇ ଭ୍ୟାନ୍ ବଲାଙ୍ଗୀରଠାରୁ 15 କିଲୋମିଟର ଦୂର ରତନପୁର ନିକଟରେ ଦୁର୍ଘଟଣା ଘଟିବାରୁ ଏହି ରାକେଟ୍ର ପର୍ଦ୍ଦାଫାଶ ହୋଇଥିଲା।
ହଁ, ସେ ଜାଣିଛେ ସାର୍ ମୋତେ ପହଲାରୁ।
ତମେ ପରେ ବିଜନେସ୍ ଆରମ୍ଭ ନେବା କେନ୍ତା ଜାଣିଲା?
ନାଇଁ, ମୁଁ ଚିହ୍ନା ଜଣା ହେଇଥିଲି ପହଲାରୁ, ଆଜିରୁ ନାଇଁ ନନ୍ ସାର୍, ଆଜି ଦୁଇ ମୋର ଅଛି ଚିହ୍ନା ଜଣା ଥିଲା ସାର୍।
କେନ୍ତା ଚିହ୍ନା ରହିଥିଲ? ପୋଲିସ ସେ ଚିହ୍ନାର ଜଣାଇ ତମେ ତାକେ। ହଁ।
ହଁ, ଚିହ୍ନା ଜଣା ଖୁବ୍ ପୁରୁଣା ଅଛି ମୋର, ବଟ୍ that doesn't mean ନା ସାର୍।
ହଁ, କେନ୍ତା କିଛି ବ୍ଲଡ, କିଛି ରିଲେଟିଭ ରିଲେସନସିପ?
ମୋତେ ନାଇଁ, ହଁ, ରିଲେଟିଭ୍ ନାଇଁ ସାର୍, ମୋର ଗୋଟେ କମନ୍ ଫ୍ରେଣ୍ଡର ଫ୍ରେଣ୍ଡ ଅଛି ସେ।
ତ ଆମର ଟିମ୍ ଏଠୁ ଯାଇଥିଲେ ସେଠିକୁ ତାଙ୍କର ଭେରିଫିକେସନ୍ କରିବା ପାଇଁ, ବଟ୍ ଅନଫର୍ଚୁନେଟଲି ସେମାନେ ତାଙ୍କର ଅଫିସ୍ ଏବଂ ତାଙ୍କର ମାଗାଜିନ୍ ଟୋଟାଲି ମାନେ ବନ୍ଦ କରିଦେଇକି ସେମାନେ ସବୁ ଆବସ୍କଣ୍ଡ କରିକି ରହିଛନ୍ତି। ତ ତଥାପି ସେ ଆବସ୍କଣ୍ଡ କରିବା ନଟ ମାନେ ଇଏ ନୁହେଁ। ତ ଆମେ ନିଶ୍ଚିତ ତା ଉପରେ ଷ୍ଟେପ୍ ନେବୁ ଯେ ଯେଉଁ ପ୍ରକାର।
ସୁରେଶ ଚୌଧୁରୀ ଏଥିରେ ଗୋଟେ ଅଭିଯୁକ୍ତ।
ହଁ, ନିଶ୍ଚିତ ଭାବରେ ଏ ଯେଉଁ ଇଲିଗାଲ ଟ୍ରେଡର୍ସରେ ନିଶ୍ଚିତ, ଯେହେତୁ ଆମର ଏଠି ତିଆରି ହେଉନାହିଁ ବା ବାହାରୁ ଆସୁଛି, ଏଠିକି ଟ୍ରାନ୍ସପୋର୍ଟ କରାଯାଉଛି ଫର୍ ମାନେ ୟୁଜ୍ ପାଇଁ, ତ ନିଶ୍ଚିତ ଇଏ ଗୋଟେ ଟ୍ରେଡ୍ରେ ବାହାର ଲୋକଙ୍କର ସମ୍ପୃକ୍ତି ଥିବ।